ପୁରୀରେ ଗତବର୍ଷ ଭଳି ସୀମିତ ସେବାୟତକୁ ନେଇ ହେବ ରଥଯାତ୍ରା। ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ଜୁଲାଇ 30ରୁ ଅଫଲାଇନ୍ ପରୀକ୍ଷା। ମ୍ୟାଟ୍ରିକ୍ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ତାରିଖ ଘୋଷଣା କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ଅଗଷ୍ଟ 5 ଯାଏଁ ଏକ୍ଜାମ, ସମସ୍ତଙ୍କ ପାଇଁ ଫିସ୍ ଛାଡ଼। ରାଜ୍ୟରେ ଆଂଶିକ ଲକଡାଉନ ସହିତ ଜିମ୍ ନ ଖୋଲିବାକୁ ନେଇ ଅନଶନ କରିବାକୁ ଜିମ୍ ମାଲିକ ସଂଘର ଚେତାବନୀ। କୋଭିଡ ଗାଇଡଲାଇନ୍ ମାଧ୍ୟମରେ ସରକାର ଜିମ୍ ଖୋଲିବାକୁ ଅନୁମତି ଦେବାକୁ କଲେ ଅନୁରୋଧ। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ାରେ 4 ପଇସା ବୃଦ୍ଧି। କିଲୋମିଟର ପିଛା 85ରୁ 89 ପଇସାକୁ ବଢ଼ିଲା ଭଡ଼ା। ରାଜ୍ୟରେ ପୁଣି ଟିକାର ଅଭାବ। 17ଟି ଜିଲ୍ଲାରେ ଟିକାକରଣ ବନ୍ଦ। ଅନୁଗୁଳ, ବାଲେଶ୍ୱର, ଭଦ୍ରକରେ ଦିଆଯିବ ନାହିଁ ଟିକା। ଫେଲ୍ ମାରିଲା କେନ୍ଦ୍ର ସରକାରଙ୍କ ଟିକାକରଣ ବ୍ୟବସ୍ଥା। ରାଜ୍ୟରେ ମୌସୁମୀ ଜନିତ ବର୍ଷା ଜାରି। ପୁରୀ, କଟକ ଓ କୋରାପୁଟ ଜିଲ୍ଲାରେ ରେକର୍ଡ ପରିମାଣଙ୍କ ବର୍ଷା। ଆସନ୍ତା 5 ଯାଏଁ ସତର୍କ କରାଇଲା ପାଣିପାଗ ବିଭାଗ। ସେପଟେ ବେଙ୍ଗାଲୁରୁରେ ରେଳ ଷ୍ଟେସନ ଭିତରେ ସମୁଦ୍ର ଭିତରର ଦୁନିଆ। କେଏସ୍ଆର୍ ଷ୍ଟେସନ ସ୍ଥାପନ କଲା ପ୍ରଥମ ଟନେଲ ଆକ୍ୱାରିୟମ। ଦେଖିବାକୁ ମିଳିଛି ବିଭିନ୍ନ ପ୍ରଜାତିର ପ୍ରାଣୀ।